ଖୋଜିଲା ବତୁରା ଲୋକ ତମ ନାତୁଣୀ ମାନେ ନଙ୍ଗଳା ମୁଣ୍ଡା ହେଇ ରୋଡରେ ବୁଲିଲେ। ଆଉ ଟୋକାମାନଙ୍କୁ କହିବା ପାଇଁ, ଆଉ ଟୋକାମାନେ ସନ୍ଧ୍ୟାବେଳେ ମାଲଟା ବୁଲେ ରାନୀ ପଣ୍ଡା ନାଚ ଦେଖିବାକୁ, ରାନୀ ପଣ୍ଡା ବାଡ଼ି ପାଖକୁ ଖୋଜିଲା। ଆଉ କଣ, ଆଗ ନିଜ ନାତୁଣୀ ଓ ଗାଁ ଲୋକ, ତାପରେ ରାନୀ ପଣ୍ଡାକୁ କହିବା। ଆରେ ଆପଣମାନଙ୍କୁ କିଏ ଠିକଣା ଦେଲା? ନାଇଁ ନାଇଁ, ସେମିତି କିଛି ନୁହେଁ। କଥା କଣ କି, ଗରିବ ଝିଅଟା ଭଲ।
ସାହୁକାର ସ୍ତ୍ରୀ ଗୋଟେ ଲୁଗା ଦୋକାନକୁ ଗଲେ। ଲୁଗା ଦୋକାନ ଗଲେ, ମାଲିକେ ଗୋଟେ ଶସ୍ତା ଶାଢ଼ୀ ଟିଏ ଦେବେ। ମାଲିକ ଟିକେ ଆଶ୍ଚର୍ଯ୍ୟ ହେଲେ, ଆପଣ ଗୋଟେ ସାହୁକାର ସ୍ତ୍ରୀ ଗୋଟେ ଶସ୍ତା ଶାଢ଼ୀ ନେଇ କଣ କରିବେ? ସେ ସାହୁକାର ସ୍ତ୍ରୀ କହିଲା, କଥା କଣ କି, ମୋ ପୁଅର ବାହାଘର ତ, ଆମ ଘରେ ଯିଏ ଚାକରାଣୀ କାମ କରୁଛି ତାକୁ ଦେବା ପାଇଁ 500 ଟଙ୍କା ପଡ଼ିଲା, ଗୋଟେ ଶାଢ଼ୀଟିଏ କିଣିକି ଆଣିଲା। ଠିକ 2 ଘଣ୍ଟା ପରେ ସେଇ ଦୋକାନକୁ ସେଇ ଘର ଚାକରାଣୀ ଗଲା, କହିଲା, ଭାଇନା, ଆପଣଙ୍କ ଦୋକାନରେ ସବୁଠାରୁ ଦାମିକିଆ ଶାଢ଼ୀ ଗୋଟେ ଅଛି, ମତେ ଦେବେ? ସେ ଆଶ୍ଚର୍ଯ୍ୟ ହେଇଗଲେ ଦୋକାନୀ, କହିଲେ, ତମେ ଗୋଟେ ଏତେ ଦାମିକିଆ ଶାଢ଼ୀ ନେଇ କଣ କରିବ? ନା, କଥା କଣ କି, ମୋ ସାହୁକାର ପୁଅର ବାହାଘର ତ, ତାଙ୍କ ବୋହୂକୁ gift ଦେବା ପାଇଁ 5000 ଟଙ୍କା ପଡ଼ିଲା, ଗୋଟେ ଶାଢ଼ୀ ଆଣିଲେ। ତାହେଲେ ଆପଣମାନେ କୁହନ୍ତୁ, ଏଠାରେ ଧନୀ କିଏ, ଗରିବ କିଏ? ଆଜ୍ଞା, ସବୁବେଳେ ଗୋଟିଏ କଥା ମନେ ରଖିବ ଆଜ୍ଞା, ଆପଣଙ୍କୁ special tips ଦଉଛି, ଆପଣ କହିବେ ଆଜ୍ଞା, ସମୟ ତ ସ୍ୱଳ୍ପ ସମୟ, ଆପଣ ନାଟକ କାର୍ଯ୍ୟକ୍ରମ ହବ। ସବୁବେଳେ ମଣିଷକୁ ଭଲ ପାଆନ୍ତୁ, ସବୁବେଳେ ମଣିଷକୁ ଭଲ ପାଆନ୍ତୁ, ପାଗଳ ହଉ, ପାଗଳି ହଉ, ଯାହାକୁ ହଉ, ନରରୁ Narayan, ନାରୀରୁ Lakshmi, ଆଉ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏଇ ପାଞ୍ଚ ଜିନିଷକୁ ସଦା ସର୍ବଦା ଛାଡ଼ି ଦିଅନ୍ତୁ। ତ ଚାଲନ୍ତୁ ଯିବା, ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ନେଇଯାଉଛି non stop ସଙ୍ଗ, ଆଉ ଏଇ non stop ନେଇ ଆସୁଛନ୍ତି।